ନମସ୍ତେ। ଆଜି ଆମେ ପଞ୍ଚସଖାର ଅନ୍ୟତମ ସାଧକ ଅଚ୍ୟୁତାନନ୍ଦଙ୍କର ଗୋପାଳଙ୍କ ଓଗାଳ ସମ୍ପର୍କରେ ଆଲୋଚନା କରିବା। ଗୋପାଳ ଓଗାଳ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଗୋଟିଏ ଲୋକପ୍ରିୟ ପୋଥି। ଏଥିରେ ସାଧାରଣ ଗୋପାଳମାନଙ୍କ କଥା ଥିବାର ଅନୁମାନ ହେଇଥାଏ, ତେବେ ଏହା ବାସ୍ତବରେ ତାହା ନୁହେଁ। ଏଠାରେ ଗୋପାଳ ଅର୍ଥ ବ୍ରହ୍ମ ଗୋପାଳଙ୍କୁ ବୁଝାଇଥାଏ। ଏହା ଏକ କ୍ଷୁଦ୍ର ପୁସ୍ତିକା ବୋଲି କେତେକ ମତବ୍ୟକ୍ତ କରିଥାନ୍ତି। ବାସ୍ତବରେ ତାହା ସେପରି ମଧ୍ୟ ନୁହେଁ, କାରଣ ଏଥିରେ ଗୋ କହିଲେ ଗାୟତ୍ରୀ, ତାର ଯେ ପାଳକ ତାକୁ ଗୋପାଳ ଓ ତାଙ୍କ ସମ୍ପର୍କୀୟ ଜଟିଳ ପ୍ରଶ୍ନର ନାମ ହେଉଛି ଓଗାଳ। ଏଣୁ ଏହାକୁ ଗୋପାଳ ଓଗାଳ କହନ୍ତି। ପୁରାଣମାନଙ୍କରେ ରାଧାକୃଷ୍ଣଙ୍କର ଯେଉଁ ସବୁ ବର୍ଣ୍ଣନା ଅଛି, ତତ୍ସମ୍ବନ୍ଧୀୟ ନାନା ଜଟିଳ ପ୍ରଶ୍ନ ସବୁ ରହିଛି। ସେଇ ସବୁ ପ୍ରଶ୍ନର ଯଥାଯଥ ଭାବରେ ସରଳ ସୁନ୍ଦର ରସାଳ ଭାଷା ଓ ଭାବରେ ସମାଧାନ କରାଯାଇଛି ଏଥିରେ। ଏଇ ଗୋପାଳଙ୍କ ଓଗାଳ ପୋଥିର ପ୍ରାପ୍ତି ସ୍ଥାନ ହେଉଛି ନେମାଳ ନିକଟବର୍ତ୍ତୀ ଏକ ଗୋପାଳ ପଲ୍ଲୀରୁ, ଏବଂ ଯାହାକୁ ଇଏ ପ୍ରଥମରେ ପାଇ ପ୍ରକାଶିତ କରିଥିଲେ ସେ ହେଉଛନ୍ତି କୁଳମଣି ପାଠୀ ଶର୍ମା। ସେ କହୁଛନ୍ତି ଯେ ପ୍ରତିବର୍ଷ ଶ୍ରୀକୃଷ୍ଣ ଜନ୍ମ ପରେ, ମାନେ କୃଷ୍ଣ ଜନ୍ମାଷ୍ଟମୀ, କୃଷ୍ଣଙ୍କର ଜନ୍ମାଷ୍ଟମୀ ପରେ ନେମାଳରେ ଥିବା ଗୋପାଳମାନେ ନନ୍ଦ ଉତ୍ସବ କଲାବେଳେ ତାହା ସେ ଦେଖିଲେ। ସରଳ ସୁନ୍ଦର ଭାବରେ ନୃତ୍ୟ କରି ସେମାନେ ସେଗୁଡ଼ିକ ବୋଲୁଥାନ୍ତି। ତାର ଭାଷା ଓ ଭାବ ଅତ୍ୟନ୍ତ କୋମଳ ଓ ସୁନ୍ଦର, ତେବେ ଭାବ ବିଶେଷ ଭାବରେ ବିସ୍ମୟୋଦ୍ଦୀପକ। ଏହାର ଭାଷାରେ ଶବ୍ଦ କାଠିନ୍ୟ ଦେଖିବାକୁ ବିରଳ। ଏହାର ଛନ୍ଦ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଏଥିରେ ନାନା ଛନ୍ଦର ପଦ୍ୟମାନ ନିବଦ୍ଧ ରହିଛି। ଷୋଡ଼ଶାକ୍ଷରୀରେ ରଚିତ ଗୀତଗୁଡ଼ିକ ଅତ୍ୟନ୍ତ ମନୋରମ। ଦୁଇ ଦୁଇ ପଦରେ ଯତିପାତ ହୋଇଥାଏ। ଚଉପଦୀ ଢଗଢମାଳି ମଧ୍ୟରେ ଏହା ପରିପୂର୍ଣ୍ଣ। ବିଶେଷତଃ ଚତୁର୍ଦଶାକ୍ଷରୀ ଛନ୍ଦରେ ରଚିତ ମଧ୍ୟ ଦେଖାଯାଏ। ତାର ଏକ ଉଦାହରଣ ହିସାବରେ ଯଦି ଦେଖିବା, ଶୁଣ ଶୁଣ ଭାଇମାନେ ପଚାରିଲ ଯାହା, ଯାହା କିଛି ଜଣାଅଛି କହୁଅଛି ତାହା, ଜହ୍ନମାମୁଁ ବୋଲି ଲୋକେ କାହିଁକି ଡାକନ୍ତି ଇତ୍ୟାଦି କ୍ରମରେ ଅଛି। ଏହାର ବିଷୟବସ୍ତୁ ହେଉଛି ଏଇ ଗୋପାଳ ଓଗାଳ ଅଚ୍ୟୁତାନନ୍ଦଙ୍କର ପ୍ରୌଢ଼ ସମୟର ଲେଖା, କାରଣ ଏଥିରେ ହାସ ପରିହାସ ଢଙ୍ଗରେ ଗ୍ରନ୍ଥଟି ଲିଖିତ ହେଇଛି। ଏହା ଏକ କ୍ଷୁଦ୍ର ପୁସ୍ତିକା ନୁହେଁ, ଏହା ଏକ ବଡ଼ ପୋଥି। ବିଷୟବସ୍ତୁ ଯେପରି ହୃଦ୍ୟ ଓ ମନୋରମ, ତାହା ଅନୁଭବ ବେଦ୍ୟ। ଏଥିରେ ରାଧାକୃଷ୍ଣ ତତ୍ତ୍ୱ, ବଂଶୀ ତତ୍ତ୍ୱ, ଗାୟତ୍ରୀ ତତ୍ତ୍ୱ, ପୁରାଣ ତତ୍ତ୍ୱ, ବୃନ୍ଦାବନ ତତ୍ତ୍ୱ, ବାଡ଼ି ପଘା ତତ୍ତ୍ୱ, ଗୁହାଳ ତତ୍ତ୍ୱ, ରାସ ସ୍ତୋତ୍ର, ଫୁଲତୋଳା, ଗୋବର୍ଦ୍ଧନ ପୂଜା, ଶିଙ୍ଗା ବେଣୁ, ମୟୂରଚୂଳ ରହସ୍ୟ, ଗରୁଡ଼ ହନୁମାନ ଯୁଦ୍ଧ, ରୁକ୍ମିଣୀଙ୍କର ସୀତାବେଶ, ଷଡ଼ଚକ୍ର ସାଧନ ମାର୍ଗ ପଦ୍ଧତି, ରାଧାକୃଷ୍ଣ ବୃତ୍ତାନ୍ତ, କ ଠାରୁ କ୍ଷ ପର୍ଯ୍ୟନ୍ତ ଚଉତିଶା ଢଙ୍ଗରେ ଲିଖିତ ଗୀତ ଇତ୍ୟାଦି ନାନା ରହସ୍ୟପୂର୍ଣ୍ଣ କଥାର ଅବତାରଣା କରାଯାଇଛି। କେଉଁ ପୁରାଣରୁ କେଉଁ ଓଗାଳର ଉତ୍ତର ଦିଆଯାଇଛି ତାର ମଧ୍ୟ ତଥ୍ୟ ଏଥିରେ ସନ୍ନିବେଶିତ ହେଇଛି। ଏଥିରେ ଥିବା ବାରମାସୀ ଗୀତ ଅତ୍ୟନ୍ତ ମନୋହର। ରାଧାକୃଷ୍ଣଙ୍କ ପରି ବର୍ତ୍ତମାନକୁ ଆଧାର କରି ଏହି ଋତୁଚକ୍ର ମଧ୍ୟ ପ୍ରକୃତରେ ବର୍ଣ୍ଣିତ ହେଇଛି। ଯେପରି କବି ବର୍ଣ୍ଣନା କରିଛନ୍ତି, ଆଦ୍ୟ ମାର୍ଗଶିର ଶିଶିରେ ଶୀତ, ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ୍ତ, ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କାହିଁ ଆଣିଦେବି କମଳାକାନ୍ତ ମୋ କାହ୍ନୁରେ। ପୌଷେ ଚନ୍ଦ୍ରାବଳୀ ଜପଇ ବସି, ହସ୍ତେ ବର୍ଣ୍ଣମାଳା କଣ୍ଠେ ତୁଳସୀ, ସେଦିନ ପାଇବ ଗୋବିନ୍ଦ ବର, କୃଷ୍ଣ କଥା ଯାକ ପଡ଼େ ମନର ମୋ କାହ୍ନୁରେ। ମାଘରେ ମାଧଇ ଆସିବେ ବୋଲି, ସେଜ ସେଜାଇଲି ପାଖୁଡ଼ା ମଲ୍ଲି, ଜାଳି ବସାଇଲି ମାଣିକ ବତୀ, ଚକ୍ଷୁ ଉଜାଗରେ ରହିଲା ପାହିଲା ରାତି ମୋ କାହ୍ନୁରେ। ଆଷାଢ଼ ମାସରେ ଗୁଣ୍ଡିଚା ଜାତ, ରଥେ ବିଜେ କଲେ ଶ୍ରୀଜଗନ୍ନାଥ, ଅଗ୍ରେ ବଳଭଦ୍ର ବସିଲେ ଯାଇ, ସୁଭଦ୍ରା ମଝିରେ ପଛେ କହ୍ନାଇ ମୋ କାହ୍ନୁରେ। ଏଗୁଡ଼ିକ ନେମାଳରେ ଗୋପାଳମାନେ ନୃତ୍ୟ ସହ ଅତୀବ ମନୋରମ ଭାବରେ ବୋଲନ୍ତି। ତାହା ଦର୍ଶକ ଭାବୁକ ମନରେ ଗଭୀର ରେଖାପାତ କରେ। ଗୋପାଳ ଓଗାଳରେ ପଞ୍ଚସଖାଙ୍କର ଜନ୍ମରେ ବହୁ ବୈଶିଷ୍ଟ୍ୟ ମଧ୍ୟ ରହିଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୁଗରେ ପଞ୍ଚସଖାମାନେ କି କି ଜନ୍ମଗ୍ରହଣ କଲେ ଏବଂ ସୃଷ୍ଟି ଆଦ୍ୟରେ କ'ଣ ଥିଲେ ସେ କଥାର ଉଲ୍ଲେଖ କରାଯାଇଛି। ସେମାନେ ଅନନ୍ତ ଯୁଗରେ ଶ୍ରୀକୃଷ୍ଣଙ୍କର କଳ୍ପନାରୁ ପଞ୍ଚସଖା ହୋଇ ଜନ୍ମିଥିଲେ। କବି ଉଲ୍ଲେଖ କରିଛନ୍ତି, ରାଧାକୃଷ୍ଣଙ୍କର ଲୀଳା ପ୍ରକାଶିବା ପାଇଁ ଜନମ ହୋଇଲୁ ଆମ୍ଭେ ପଞ୍ଚସଖା ତହିଁ, ଶ୍ରୀଦାମ ସୁଦାମ ବସୁଦାମ ଆଉ ନନ୍ଦ, ନିତ୍ୟ ଗୋଲକରେ ଆମ୍ଭ ଜନ୍ମ ଯେ ସୁନନ୍ଦ। ଅନନ୍ତ ଯୁଗେଟି ଭାଇ ଜାଣ ଯେ ଗୋପାଳ, ପଞ୍ଚସଖା ତହିଁ ପୁଣି ଗୋଲକରେ ମେଳ। ସତ୍ୟଯୁଗେ ଜାଣ ଭାଇ ବ୍ରାହ୍ମଣ ଅଟଇ, କ୍ଷତ୍ରିୟ ଜନମ ତ୍ରେତୟା ଯୁଗରେ ହୋଇ। ଦ୍ୱାପର ଯୁଗରେ ଜାଣ ବୈଶ୍ୟବର୍ଣ୍ଣ କହି, କଳିଯୁଗ ଗଟି ଜାଣ ଶୂଦ୍ର ବର୍ଣ୍ଣ ହୋଇ। ଏମାନେ ଅନନ୍ତ ଯୁଗରେ ବ୍ରହ୍ମଗୋପାଳ, ସତ୍ୟରେ ବ୍ରାହ୍ମଣ, ତ୍ରେତାରେ କ୍ଷତ୍ରିୟ, ଦ୍ୱାପରେ ବୈଶ୍ୟ, କଳିରେ ଶୂଦ୍ର ହୋଇ ଜନ୍ମ ହୋଇଛନ୍ତି। ତେବେ ତାର ତାତ୍ତ୍ୱିକ ଅର୍ଥ ମଧ୍ୟ ଭିନ୍ନ କରାଯାଇପାରିବ। ଅଗ୍ନୁତ୍ସବ ଆମ ଦେଶର ଏକ ଜାତୀୟ ପର୍ବ, ଏହାକୁ ଅଗିରା ପୂର୍ଣ୍ଣିମା କହନ୍ତି। କାହିଁକି ଏ ଅଗିରା ପୂର୍ଣ୍ଣିମା ହୁଏ ବୋଲି ଓଗାଳର ଏକ ପ୍ରଶ୍ନରେ ଅଚ୍ୟୁତାନନ୍ଦ କହୁଛନ୍ତି, ଉତ୍ତରରେ ଯେ ଭଗବାନ ଶ୍ରୀକୃଷ୍ଣ ଗୋପରେ ଥିଲାବେଳେ କଂସ ପଦ୍ମଫୁଲ ସତେ ଭାର ଦେବାକୁ ନନ୍ଦଙ୍କୁ ଆଦେଶ ପଠାଇଲେ। ନନ୍ଦ ବ୍ୟସ୍ତ ହେବାର ଦେଖି ନନ୍ଦପୁତ୍ର ଶ୍ରୀକୃଷ୍ଣ କାଳିନ୍ଦୀ ହ୍ରଦରେ ପଶି କାଳୀର ଶକ୍ତିକୁ ଦମନ କରିଥିଲେ। ଗରୁଡ଼ ଭୟରେ କାଳୀ ଯିବା ପରେ କ୍ଷୁଧାର୍ତ ହେତୁ ଗୋପାଳଙ୍କ ସହିତ ନାନା ପ୍ରକାର ଫଳମାନ ଆଣି ସେଠାରେ ଥିବା ଅହିମାନଙ୍କର ଯେଉଁ ଘର ଥିଲା ସେଗୁଡ଼ିକୁ ପୋଡ଼ି ଛାରଖାର କରିଥିଲେ। ତେଣୁ ପ୍ରତିବର୍ଷ ଅଘିରା ପୂର୍ଣ୍ଣମୀ ପାଳିତ ହୁଏ। ଏହିପରି ରାଧା ଏବଂ କୃଷ୍ଣଙ୍କର ବିଚିତ୍ର ଲୀଳାମାନ ଚୁମ୍ବକରେ ଏହି ଗ୍ରନ୍ଥରେ କୁହାଯାଇଛି। ଅଚ୍ୟୁତାନନ୍ଦଙ୍କର ଆଉ ଏକ ସେମିତି ଗ୍ରନ୍ଥ ହେଉଛି ଅନନ୍ତ ଗୋଇ। ଏହି ପୋଥିଟି ବିଶେଷ ବଡ଼ ନୁହେଁ, ଏହାର ପଦ ସଂଖ୍ୟା ପ୍ରାୟ 300 ମଧ୍ୟରେ ହେବ। ଏହା ଏକ ବିଶିଷ୍ଟ ଗ୍ରନ୍ଥ। ଆକାରରେ ବିଶାଳତା ନଥିଲେ ମଧ୍ୟ ଏହାର ପଦ ଯୋଜନା ଯେପରି ସୁନ୍ଦର, ଭାବ ମଧ୍ୟ ତତୋଧିକ ମନୋରମ। ଏ ଖଣ୍ଡିକ ପଣ୍ଡିତ ପାଠୀ ଶର୍ମା ମହାଶୟ ସେଇ ନେମାଳ ଗ୍ରାମ ନିବାସୀ ଅଚ୍ୟୁତାନନ୍ଦଙ୍କ ବଂଶଧର ଯୁଗଳ ଗୋସ୍ୱାମୀଙ୍କ ଠାରୁ ପ୍ରାପ୍ତ ହୋଇଥିଲେ। ଗ୍ରନ୍ଥଟି ବହୁ ପୁରାତନ ବୋଲି ସେ ଉଲ୍ଲେଖ କରିଛନ୍ତି। ଏହାର ଛନ୍ଦ ସମଗ୍ର ପଦଗୁଡ଼ିକ ଚକ୍ର କେଳି ରାଗରେ ରଚିତ।
ଓ ଶବ୍ଦ ଯୋଜନାରେ ଅତ୍ୟନ୍ତ ମନୋରମ। ଏ ପ୍ରକାର ଶବ୍ଦ ପ୍ରୟୋଗ, ଛନ୍ଦ ବା ବୃତ୍ତରେ ତାହା ଲିଖିତ। ଗ୍ରନ୍ଥାରମ୍ଭରେ ଜଗନ୍ନାଥଙ୍କର ବନ୍ଦନା କରାଯାଇ ଗ୍ରନ୍ଥର ମଙ୍ଗଳାଚରଣରେ ଜଗନ୍ନାଥ ହିଁ ଇଷ୍ଟ ଦେବତା, ତାଙ୍କ ବ୍ୟତୀତ ଏ ଜୀବନ ବ୍ୟର୍ଥ, ଏକଥା ସେ ଉଲ୍ଲେଖ କରିଛନ୍ତି। ଯେ ଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରା ଭିଆଇଛନ୍ତି, ତାଙ୍କର ଗୁଣଗାନ କରି କରି ରାତ୍ର ଦିନ ଅଣ୍ଟୁ ନାହିଁ। କବିଙ୍କର ଭାଷାରେ, ଗୁଣ ଗୁଣି ନ ଅଣ୍ଟେ ରାତ୍ର ଦିନ, ଯେଣୁ ଇଷ୍ଟ ମର ଜଗତ ଜୀବନ, ସେହି ଜୀବନକୁ ରଖିଣ ଆଶା, ଦିନ ଅଚ୍ୟୁତିର ନପୁରେ ଆଶା। ଏହାପରେ ରାମଚନ୍ଦ୍ର ଓ ଧର୍ମୁ ଦୁହେଁ ପ୍ରବେଶ କରିଛନ୍ତି। କଳିକାଳର କଳୁଷିତ କର୍ମ ସମ୍ପର୍କରେ ସେ ଦୁହେଁ ଅଚ୍ୟୁତାନନ୍ଦଙ୍କୁ ପ୍ରଶ୍ନ କରିଛନ୍ତି ବିନୟ ଭାବରେ। ଅଚ୍ୟୁତାନନ୍ଦ ସାଧନ ଭଜନ ଛାଡ଼ିବାକୁ ହେବ ନାହିଁ ବୋଲି ବୁଝାଇଛନ୍ତି। 25 ତତ୍ତ୍ୱ ଓ ଅବଧୂତ ଦୀକ୍ଷା ସମ୍ପର୍କରେ ଆଲୋଚନା ହେଇଛି। ଅଚ୍ୟୁତ କହିଛନ୍ତି ଯେ ସବୁ ଯୁଗରେ ଗୁରୁଙ୍କ ନିକଟକୁ ଶିଷ୍ୟମାନେ ଯାଇ ବିନୟର ସହ ଶିକ୍ଷା ଦୀକ୍ଷା ଗ୍ରହଣ କରୁଥିଲେ। ବର୍ତ୍ତମାନ ଯୁଗରେ ଆଉ ଶିଷ୍ୟମାନେ ଗୁରୁଙ୍କ ପାଖକୁ ଯିବେ ନାହିଁ, ଗୁରୁମାନେ ଶିଷ୍ୟଙ୍କ ପାଖକୁ ଯିବେ। କଳି କାଳରେ କାହାର ଜ୍ଞାନ ରହିବ ନାହିଁ, ସମସ୍ତେ ଅପକର୍ମ କରିବେ। ଶିଷ୍ୟମାନେ ଗୁରୁଙ୍କୁ ସମାଲୋଚନା କରିବେ ଓ ପ୍ରଣାମ କରିବେ ନାହିଁ। ସାନ୍ଧ୍ୟ ଭାଷାରେ ବା ସନ୍ଧ୍ୟା ଭାଷାରେ ପ୍ରତୀକାତ୍ମକ ଭାବରେ ଏଥିରେ ଅନେକ ଭବିଷ୍ୟତର କଥା ମଧ୍ୟ କୁହାଯାଇଛି, ଯେଉଁଠି କବି କହୁଛନ୍ତି, ଇନ୍ଦୁ ପରେ ବିନ୍ଦୁ ଦୃଶ୍ୟ ଗଗନ, ସେଦିନୁ ବଢ଼ିବ ଅତି ଅଜ୍ଞାନ। ତହିଁରୁ ଉଦ୍ଧାର ପାଇଁ ହଂସ ଭଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିଜ ଶିଷ୍ୟଙ୍କୁ ସେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବିଷୟରେ ଉଲ୍ଲେଖ କରିଛନ୍ତି ଓ ଶୂନ୍ୟ ଭଜନ ବଳରେ ଯେଉଁ ବିଶିଷ୍ଟ ଭାବ ରହିଛି ସେ ଜାଣିଛନ୍ତି ବୋଲି ନିଜ ଶିଷ୍ୟଙ୍କୁ କହିଛନ୍ତି। ଏଠାରେ ଅଚ୍ୟୁତାନନ୍ଦ ନିଜକୁ ତାତ୍ତ୍ୱିକ ଗୁରୁ ବୋଲି ନିଜେ କହୁଛନ୍ତି। ଅଚ୍ୟୁତାନନ୍ଦ ନିଜକୁ ପଞ୍ଚଭୂତ ତତ୍ତ୍ୱ ବୋଲି ମଧ୍ୟ ଅଭିହିତ କରିଛନ୍ତି। ତାଙ୍କର ବାକ୍ୟ ହେଉଛି, ମୁହିଁ ପଞ୍ଚତତ୍ତ୍ୱ ଚତୁର ଗୁଣ, କୀଟ ପତଙ୍ଗ ସ୍ଥାବର ଜଙ୍ଗମ, ଜ୍ଞାନ ବିଜ୍ଞାନଟି ମୋହର ସେହି, ଦିନ ଅଚ୍ୟୁତି ମୁଁ କହୁ ଅଛଇ। କଳାପାହାଡ଼ ପ୍ରଭୃତି ଦୁର୍ଜନମାନଙ୍କ ଦ୍ୱାରା ଦେଶରେ ନାନା ବ୍ୟୁତ୍ପାତ ହେବା କଥା ମଧ୍ୟ ଏଥିରେ ଉଲ୍ଲେଖ ଅଛି। ଏଇ ଅନନ୍ତ ଗଇ ପୋଥିଟି ପଢ଼ିବା ବେଳେ ଜଣାପଡ଼େ ଯେ ଅଚ୍ୟୁତାନନ୍ଦ ମାନବ ବା ଅତିମାନବ ନଥିଲେ, ସେ ଥିଲେ ମହାତ୍ୟାଗୀ, ମହାମାନବ। ତାଙ୍କର ଏଇ ଦିବ୍ୟ ସନ୍ଦେଶ ପ୍ରଚାର କରି ଦେଶକୁ ରକ୍ଷା କରିବାକୁ ଭକ୍ତଙ୍କୁ ଆହ୍ୱାନ ଦେଇଥିଲେ। ଅଚ୍ୟୁତାନନ୍ଦଙ୍କର ଜନ୍ମ ଜଗତର ମଙ୍ଗଳ ସାଧନ ନିମିତ୍ତ ହେଇଥିଲା ବୋଲି ଆଲୋଚକମାନେ ଉଲ୍ଲେଖ କରିଛନ୍ତି। ତାଙ୍କର ଅନ୍ୟ ଏକ ଗ୍ରନ୍ଥ ମଧ୍ୟ ପଣ୍ଡିତ ପାଠି ଶର୍ମା ସଂଗ୍ରହ କରିଛନ୍ତି, ତାର ନାମ ହେଉଛି ବିପ୍ରଚାଳକ। ଏଇ ବିପ୍ରଚାଳକ ପୋଥି ଖଣ୍ଡିକ ମଧ୍ୟ ସେ ନେମାଳ ନିକଟବର୍ତ୍ତୀ କଣ୍ଟାପାରି ନାମକ ଗ୍ରାମରୁ ଜଣେ ବ୍ରାହ୍ମଣଙ୍କ ଘରୁ ସଂଗ୍ରହ କରିଥିଲେ। ଆଉ ଖଣ୍ଡିଏ ନେମାଳର ଯୁଗଳ ଗୋସ୍ୱାମୀଙ୍କ ଠାରୁ ମଧ୍ୟ ତାହା ପ୍ରାପ୍ତ ହେଇଥିଲା। ଦୁଇଟି ଯାକ ପୋଥିର ତୁଳନା କରି ସେ ଦେଖିଛନ୍ତି ଯେ ତାହା ସେତେ ସ୍ପଷ୍ଟ ନଥିବାରୁ ଠାଏ ଠାଏ ଅକ୍ଷର ପଢ଼ି ହେଉନାହିଁ, ତଥାପି ଦୁଇଟିର ବିଷୟବସ୍ତୁର ସାମଞ୍ଜସ୍ୟ ରହିଛି। ଗ୍ରନ୍ଥର ଆକାର ବଡ଼ ନୁହେଁ, ପ୍ରାୟ 50 ପଦ ମଧ୍ୟରେ ସୀମିତ। ମାତ୍ର ଏଥିରେ ଅତି ଗୁରୁତର ଜଟିଳ ପ୍ରଶ୍ନ ପଚରାଯାଇଛି। ଅଚ୍ୟୁତାନନ୍ଦଙ୍କର ଯୁବକ ସମୟରେ ଏହି ପୋଥି ଖଣ୍ଡିକ ଲେଖା ହେଇଥିବାର ସେମାନେ ଅନୁମାନ କରିଛନ୍ତି। ଏହାର ବୃତ୍ତ 11 ଅକ୍ଷରୀ ବୃତ୍ତରେ ରଚିତ ଓ କାହିଁ କାହିଁ ଅକ୍ଷରର ସମାନତା ନଥିବା ଭଳି ଜଣାଯାଏ। ଭାଷା ମଧ୍ୟ ସରଳ ସୁନ୍ଦର, କିନ୍ତୁ ପ୍ରକାଶ ଭଙ୍ଗୀ ଅତ୍ୟନ୍ତ ଜଟିଳ। ଏହାର ବିଷୟବସ୍ତୁ ସମ୍ପର୍କରେ ଉଲ୍ଲେଖ କରାଯାଇଛି।
ଯେ ବ୍ରାହ୍ମଣମାନେ ଅଚ୍ୟୁତାନନ୍ଦଙ୍କର ସମ୍ମୁଖୀନ ହୋଇଛନ୍ତି, ତାଙ୍କୁ ବିଭିନ୍ନ ପ୍ରଶ୍ନ ବାଣରେ ବିବ୍ରତ କରିଛନ୍ତି, ସେ ଏମାନଙ୍କୁ ମୋଟେ ଖାତିର କରିନାହାନ୍ତି। ଅତିମାତ୍ରାରେ ବ୍ରାହ୍ମଣମାନେ ତାଙ୍କୁ ବିରକ୍ତ କରିବାରୁ ସେ ସେମାନଙ୍କୁ କେତେକ ପ୍ରଶ୍ନ ମାତ୍ର କରିଛନ୍ତି। ବିଶେଷ ଉଲ୍ଲେଖନୀୟ କଥା ଏହି ଯେ ବ୍ରାହ୍ମଣମାନେ ଅଚ୍ୟୁତାନନ୍ଦଙ୍କର ଜଟିଳ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରଦାନ କରିବାକୁ ସକ୍ଷମ ହୋଇନାହାନ୍ତି। ଶେଷରେ ଶ୍ରୀକୃଷ୍ଣଙ୍କ ଉପାସନାରେ ନିଜକୁ ଜଡ଼ିତ ହେବାକୁ ବ୍ରାହ୍ମଣମାନଙ୍କୁ ଉପଦେଶ ଦିଆଯାଇ ଗ୍ରନ୍ଥର ସମାପ୍ତି କରାଯାଇଛି। ତାର ପ୍ରଥମ ତିନି ଚାରିଟି ପଦ ହେଉଛି ଏମିତି। ଅଚ୍ୟୁତାନନ୍ଦ ଯେଉଁ ପ୍ରଶ୍ନ କରିଛନ୍ତି, ଆମ୍ଭେ ଶୂଦ୍ର ଜାତି ବୈଷ୍ଣବ ଲୋକ, ତୁମ୍ଭେ ଯେ ବ୍ରାହ୍ମଣ ବଡ଼ ବିବେକ, ସାନ ଲୋକ ସଙ୍ଗେ ଲାଗିଲେ ବଡ଼, କଥାକୁ କଥା ପଡୁଥାଇ ଗାଢ଼, ଏଥକୁ ତୁମ୍ଭେ ନ ଘୁଞ୍ଚିଲ ଯେବେ, ବିବାଦକୁ ଘେନି ବସିଲ ତେବେ, ତୁମ୍ଭ ଘରେ ବେଦ ଶାସ୍ତ୍ର ପୁରାଣ, ତୁମ୍ଭଙ୍କୁ ପୁଛିବୁ ଶୁଣ ବ୍ରାହ୍ମଣ। ତାପରେ ଅଚ୍ୟୁତାନନ୍ଦ ପଚାରିଛନ୍ତି, ଯେଉଁ ଅଷ୍ଟାଦଶ ପୁରାଣ ଅଛି, ସେଇ ପୁରାଣ ମଧ୍ୟରୁ କେଉଁ ପୁରାଣ ପ୍ରଥମେ ରଚିତ ଓ ତାପରେ କେଉଁ ପୁରାଣମାନ ରଚିତ ହେଇଛି ଓ ସେମାନଙ୍କର ଶ୍ଲୋକ ସଂଖ୍ୟା କେତେ? ତାଙ୍କର ପ୍ରଶ୍ନ ହେଉଛି, ଅଷ୍ଟାଦଶ ଆଦି ପୁରାଣ ଯେହୁ, କାହା ପଛେ ଉଦେ ହୋଇଲା କେହୁ, ଏକଥା ବିଚାରି କହିବ ମତେ, କେଉଁ ପୁରାଣର ଶ୍ଲୋକ ଯେ କେତେ? ବ୍ରାହ୍ମଣର ଉତ୍ପତ୍ତି ଓ ସ୍ଥିତି ସମ୍ବନ୍ଧରେ ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ବ୍ରାହ୍ମଣମାନେ ତାର ଉତ୍ତର ନ କହିବାରୁ ବ୍ରାହ୍ମଣମାନେ ନିରୁପାୟ ହୋଇ ଶେଷରେ ତାଙ୍କର ଶରଣାପନ୍ନ ହେଇଛନ୍ତି ବୋଲି ଉଲ୍ଲେଖ ରହିଛି। ତାଙ୍କର ସେହିପରି ଆଉ ଏକ ଗ୍ରନ୍ଥ ହେଉଛି 84 ଯନ୍ତ୍ର। 84 ଯନ୍ତ୍ର, 84 ଚକ୍ର ଏ ଦେହରେ ବିଦ୍ୟମାନ। ଏହା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର। ପ୍ରତ୍ୟେକ ପୁରରେ 28ଟି ଲେଖାଏଁ ଚକ୍ର ରହିଛି। ସ୍ୱର୍ଗଲୋକରେ ବା ବେକଠାରୁ ମୁଣ୍ଡ ପର୍ଯ୍ୟନ୍ତ 28 ଚକ୍ର, ଅଣ୍ଟାରୁ ବେକ ପର୍ଯ୍ୟନ୍ତ 28 ଚକ୍ର ଓ ଅଣ୍ଟାଠାରୁ ପାଦ ପର୍ଯ୍ୟନ୍ତ 28 ଚକ୍ର ରହିଛି। ଏପରି 84 ଯନ୍ତ୍ରରେ ଛନ୍ଦି ହୋଇଛି ଏ ଶରୀର। ଗ୍ରନ୍ଥଟି 84 ଅଧ୍ୟାୟ ଓ ବିଶେଷ ଅଧ୍ୟାୟ ଗୋଟିଏ, ଏହିପରି 85ଟି ଅଧ୍ୟାୟ ରହିଛି। ଏହାକୁ 84 କାଠି ସମୁଦ୍ର ମଧ୍ୟ କହିଥାନ୍ତି। ଏହାର ପ୍ରାପ୍ତି ସ୍ଥାନ ମଧ୍ୟ ହେଉଛି ନେମାଳ ବଟ ନିକଟବର୍ତ୍ତୀ ନକୁଳି ଦାସ ନାମକ ଜନୈକ ଭକ୍ତଙ୍କ ଗୃହରୁ ଏହାକୁ ଉଦ୍ଧାର କରାଯାଇଥିଲା ଏବଂ ଅନ୍ୟ ସ୍ଥାନରେ ମଧ୍ୟ ଏହା ଉପଲବ୍ଧ ହେଉଥିବାର ଶୁଣାଯାଏ। ଏହାର ଛନ୍ଦ 11 ଅକ୍ଷରୀ ଚକ୍ରକେଳି ବୃତ୍ତ ବା ରାସ କ୍ରୀଡ଼ା ଛନ୍ଦରେ ରଚିତ। ଭାଷା ଓ ଭାବ ମଧ୍ୟରେ ଏହାର ସରଳତା ଓ ପ୍ରାଞ୍ଜଳତା ସ୍ପଷ୍ଟ ଭାବରେ ବାରି ହୁଏ। ପ୍ରତ୍ୟେକ ଯନ୍ତ୍ରର ବିଭିନ୍ନ ଭାବ ରହିଛି। ଏହାର ଭାଷା ସୁଖବୋଧ୍ୟ ହେଲେ ହେଁ ଯନ୍ତ୍ର ପ୍ରସଙ୍ଗରେ ଉଲ୍ଲେଖ ବିଷୟଗୁଡ଼ିକ ଅନୁଭବୀ ବ୍ୟତୀତ ଅନ୍ୟ ବୁଝିବା ସହଜ ନୁହେଁ। ଏହାର ଯେଉଁ ବିଷୟବସ୍ତୁ, ଏଥିରେ ଯେଉଁ 84 ଯନ୍ତ୍ର ରହିଛି, ନାରଦ ଜଗନ୍ନାଥଙ୍କର ଉକ୍ତି ପ୍ରତ୍ୟୁକ୍ତି ମାଧ୍ୟମରେ ଗ୍ରନ୍ଥର ଆରମ୍ଭ କରିଛନ୍ତି ସମ୍ବାଦ ଶୈଳୀରେ। ଏହା ପ୍ରୌଢ଼ ବୟସର ଲେଖା ବୋଲି ଆଲୋଚକମାନେ ମତ ଦିଅନ୍ତି। ଏଥିରେ ପ୍ରତ୍ୟେକ ଯନ୍ତ୍ରର ପ୍ରାରମ୍ଭରେ ମନ୍ତ୍ରର ପ୍ରଥମେ ଉଲ୍ଲେଖ ରହିଛି, ତାପରେ ଗୋଟିଏ ବା ଦୁଇଟି ଶ୍ଲୋକ ଅଛି, ତାପରେ ଉପଦେଶ ମନ୍ତ୍ର ମଧ୍ୟ ରହିଛି। ତାପରେ ଓଡ଼ିଆରେ ଏକ ଅଧ୍ୟାୟର ବିସ୍ତୃତ ବର୍ଣ୍ଣନ କରାଯାଇଛି, ଯଥା ସୃଷ୍ଟି ଯନ୍ତ୍ର ଶ୍ଲୋକ। ମହାଶୂନ୍ୟ ପରେ ବାସ ଯଜ୍ଞାଦି ସର୍ବଶୂନ୍ୟକଂ ସୃଷ୍ଟିକର୍ତ୍ତା ସମେ ଜ୍ଞାନଂ ପରା ପରା ମତେ ଜୟ। ଏଥକୁ ତାପରେ ମନ୍ତ୍ର ଯୋଉ ଅଛି, ଓଁ କ୍ଲିଂ କୃଷ୍ଣାୟ ନମ। ତାପରେ ଉପଦେଶ ମନ୍ତ୍ର ଓଁ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ। ଏପରି ପ୍ରତ୍ୟେକ ଯନ୍ତ୍ରର ପ୍ରାରମ୍ଭରେ ଉଲ୍ଲେଖ ରହିଛି ଓ ପରେ ସ୍ମୃତି ପଦଂ ଲେଖାଯାଇଛି, ଯଥା ନାରଦ ଶ୍ରୀକୃଷ୍ଣ ଚରଣେ ପଡ଼ି କହଇ କର ପଲ୍ଲବକୁ ଯୋଡ଼ି, କହିବା ପ୍ରଭୁ ସୃଷ୍ଟି ଯନ୍ତ୍ର କଥା, କାହିଁ କେଣେ ରୂପ ସୃଷ୍ଟି ବ୍ୟବସ୍ଥା। ତାପରେ ଶ୍ରୀ ଭଗବାନ ଉବାଚ, ଶୁଣହ ନାରଦ ଆମ୍ଭର ବାଣୀ, ଅନୁଭବ କଲୁ ଭଲ କାହାଣୀ, ଶୁଣିବୁ ଯେବେ ମନ ସ୍ଥିର କର, 84 ଯନ୍ତ୍ର ଉପଦେଶ ସାର। ତାପରେ ଯନ୍ତ୍ର ନାମ ଉଲ୍ଲେଖ କରାଯାଇଛି। ପ୍ରଥମରେ ମହାଶୂନ୍ୟ, ମହାଶୂନ୍ୟରୁ ଶୂନ୍ୟ, ଶୂନ୍ୟରୁ ଓଙ୍କାର, ଓଙ୍କାରରୁ ଏକାକ୍ଷର ଅଛି। ସେଇ ମହାଶୂନ୍ୟର ସ୍ଥିତି ସମ୍ପର୍କରେ ଅଚ୍ୟୁତାନନ୍ଦ କହନ୍ତି, ମହାଶୂନ୍ୟ ଦେଖ ନୟନ ପରେ, ଶ୍ୱେତ ଚିତା ସିଂହାସନର ପରେ। ଏହିପରି କ୍ରମରେ ଯନ୍ତ୍ରଗୁଡ଼ିକର ନାମ ଉଲ୍ଲେଖ କରାଯାଇଛି। ଯନ୍ତ୍ର ପ୍ରଥମ ହେଉଛି ବ୍ରହ୍ମଯନ୍ତ୍ର, ଦୁଇରେ ବିଷ୍ଣୁ ଯନ୍ତ୍ର, ତିନିରେ ବ୍ରହ୍ମା ଯନ୍ତ୍ର, ଚାରିରେ ରୁଦ୍ର ଯନ୍ତ୍ର, ପାଞ୍ଚରେ ଅକାର ଯନ୍ତ୍ର, ଛଅ ସୃଷ୍ଟି ଯନ୍ତ୍ର, ସାତ ମହତ ଯନ୍ତ୍ର, ଆଠ ପଦ୍ମପାଦ ଯନ୍ତ୍ର, ନଅ ଚକ୍ର ଯନ୍ତ୍ର, 10 ଉର୍ଦ୍ଧ୍ୱ ଯନ୍ତ୍ର, 11 ସୁରତି ଯନ୍ତ୍ର, 12 ମନ ଯନ୍ତ୍ର, 13 ବିମନ ଯନ୍ତ୍ର, 14 କୁମନ ଯନ୍ତ୍ର, 15 ସୁମନ ଯନ୍ତ୍ର, 16 ଅମନ ଯନ୍ତ୍ର, 17 ଜ୍ଞାନ ଯନ୍ତ୍ର, 18 ଧ୍ୟାନ ଯନ୍ତ୍ର, 19 ମନ୍ତ୍ର ଯନ୍ତ୍ର, 20 ସଲିଳ ଯନ୍ତ୍ର, 21 ସୂର୍ଯ୍ୟ ଯନ୍ତ୍ର, 22 ଚନ୍ଦ୍ର ଯନ୍ତ୍ର, 23 ବାରିଦ ଯନ୍ତ୍ର, 24 କରମ ଯନ୍ତ୍ର, 25 ଜୀବ ଯନ୍ତ୍ର, 26 କୃଷ୍ଣ ନୀଳାଦ୍ରି ଯନ୍ତ୍ର, 27 କଳ୍ପ ଯନ୍ତ୍ର, 28 କିଶୋର ଯନ୍ତ୍ର, 29 ଶଙ୍ଖନାଭି ଯନ୍ତ୍ର, 30 ଚନ୍ଦ୍ରଚୂଡ଼ାମଣି ଯନ୍ତ୍ର, 31 ଶିରୋମଣି ଯନ୍ତ୍ର, 32 ପ୍ରଣବ ଯନ୍ତ୍ର, 33 ବିରାଟ ଯନ୍ତ୍ର, 34 ବ୍ରହ୍ମାଣ୍ଡ ଯନ୍ତ୍ର, 35 ମନ ମହିମା ଯନ୍ତ୍ର, 36 ମୁକ୍ତ ଯନ୍ତ୍ର, 37 ଭକ୍ତି ଜ୍ଞାନ ଯନ୍ତ୍ର, 38 ନାରାୟଣ ଯନ୍ତ୍ର, 39 ବୁଦ୍ଧି ଯନ୍ତ୍ର, 40 ବଜ୍ର ଯନ୍ତ୍ର, 41 ଅଣ୍ଡ ଯନ୍ତ୍ର ଇତ୍ୟାଦି ଯନ୍ତ୍ରମାନ ରହିଛି। ଏହି ଯନ୍ତ୍ର ନିର୍ମାଣ କୌଶଳ ଦେଖିଲେ ବିସ୍ମୟାଭିଭୂତ ହେବାକୁ ପଡ଼େ। 84 ଯନ୍ତ୍ର ପୋଥିରେ ଥିବା ସ୍ମୃତିପଦମାନଙ୍କରେ ନିଜକୁ ଅଚ୍ୟୁତାନନ୍ଦ କହିଛନ୍ତି ମୂର୍ଖ, ଅଜ୍ଞ, ଜଡ଼ ଇତ୍ୟାଦି। ଜୀବନରେ ଦୁଃଖ ବହୁବାର ଅନୁଭବ କରିଥିବା ଘଟଣାର ବର୍ଣ୍ଣନା ମଧ୍ୟ ତନ୍ମଧ୍ୟରେ ସ୍ଥାନିତ ହେଇଛି। ଯେମିତି ସେ କହୁଛନ୍ତି, ଯେତେବେଳେ ମୁହିଁ ଜନମ ହେଲି, ଅନେକ ଦୁଃଖ ମୁଁ ଦେହେ ସହିଲି। ଏହି ଗ୍ରନ୍ଥରେ ଅଜ୍ଞ ଗୋପାଳ ଜାତିର ଉଦ୍ଧାର ପାଇଁ ସେ ଜନ୍ମଗ୍ରହଣ କରିଥିବାର କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଗୋପାଳ କୂଳକୁ ତାରିବା ପାଇଁ ଜାତ କଲେ ମତେ କରୁଣା ସାଇଁ। ଏଥିରେ ତାଙ୍କର ଜନ୍ମାବଳୀର ରହସ୍ୟ, ପିତାମାତାଙ୍କର ନାମ, ଗ୍ରାମ, ଘର, ଜନ୍ମସ୍ଥାନ, ଦୀକ୍ଷା, ଗୁରୁ ପ୍ରଣାଳୀ, ଜନ୍ମ ସମୟର କାଳ ପ୍ରଭୃତି ପ୍ରସଙ୍ଗ କ୍ରମେ ଅନେକ ଘଟଣାବଳୀର ମଧ୍ୟ ଉଲ୍ଲେଖ କରିଛନ୍ତି। ଏତଦ୍ଭିନ୍ନ ଅଚ୍ୟୁତାନନ୍ଦଙ୍କର ରହିଛି ଆହୁରି ଅନେକ ରଚନା, ଯେପରି ଭାବନାବର। ଅଚ୍ୟୁତାନନ୍ଦଙ୍କର ଏହା ଏକ କ୍ଷୁଦ୍ର ରଚନା। ଏହାର ବୈଶିଷ୍ଟ୍ୟ ହେଉଛି ଏଥିରେ କବିଙ୍କର ବାଲ୍ୟ ଜୀବନ ଓ ସାଧକ ଜୀବନର କେତେକ ଘଟଣାର ଉଲ୍ଲେଖ ସହିତ ବ୍ରହ୍ମ ଜ୍ଞାନ ତତ୍ତ୍ୱର ସର୍ବଶେଷ ବିଶ୍ଳେଷଣ ରହିଛି। ଗ୍ରନ୍ଥଟି ବଙ୍ଗଳାଶ୍ରୀ ରାଗରେ ରଚିତ। ଏହାର ଭାଷା ସରଳ, କିନ୍ତୁ ତତ୍ତ୍ୱ ପ୍ରକ୍ଷାପକ ହେତୁ କେତେକ ସ୍ଥାନରେ ଦୁର୍ବୋଧ୍ୟ ହୋଇପଡ଼ିଛି। ନାମକରଣ ଦୃଷ୍ଟିରୁ ବିଚାର କଲେ ଏଥିରେ କବିଙ୍କର ବର ଭାବନା ବା ଶ୍ରେଷ୍ଠ ଭାବନା ସବୁ ପ୍ରଯୁକ୍ତ ହେଇଥିବାରୁ ଏହାର ନାମକରଣ ଭାବନାବର ହେଇଛି ବୋଲି ଆଲୋଚକମାନେ କହନ୍ତି। ଏହି ଗ୍ରନ୍ଥରେ କବି ତାଙ୍କର ବାଲ୍ୟ ଜୀବନର କେତେକ ପ୍ରସଙ୍ଗ ଗୁଡ଼ିକ ବର୍ଣ୍ଣନା ଛଳରେ କରିଛନ୍ତି। ସେ ସର୍ବଦା ସମଗ୍ର ଜାଗତିକ କାର୍ଯ୍ୟରେ ଅମନୋଯୋଗୀ ଥିଲେ। ତାଙ୍କ ସମ୍ମୁଖରେ ଏକ ଜ୍ୟୋତିର୍ମୟ ସତ୍ତା ସର୍ବଦା ଆବିର୍ଭୂତ ଓ ଅନ୍ତର୍ହିତ ହେଉଥିବାର ସେ ଅନୁଭବ କରୁଥିଲେ। 5 ବର୍ଷ ବୟସରେ ସେ ବିଦ୍ୟାରମ୍ଭ କରିଥିଲେ, କିନ୍ତୁ ପାଠପଢ଼ା ପ୍ରତି ସେ ସର୍ବଦା ଅମନୋଯୋଗୀ ଥିଲେ। କବିଙ୍କର ଭାଷା ହେଉଛି ଏମିତି: ବିଦ୍ୟା ହିଁ ପଠନ କିଛି ଦିନେ ପୁଣି ଖେଳରେ ମନ ଲାଗିଲା, କର୍ମର ବାସନା ପୂର୍ବର ଲେଖନ ଘରକୁ ମନ ଛାଡ଼ିଲା। ଏହି ଗ୍ରନ୍ଥରେ ତାତ୍ତ୍ୱିକ ଦୃଷ୍ଟିରୁ କବି ଜୀବ ପରମତତ୍ତ୍ୱ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ସେ ରାଧାକୃଷ୍ଣଙ୍କୁ ଜୀବ ପରମ ଭାବରେ କଳ୍ପନା କରିଛନ୍ତି। ସେ ଗୋପପୁର ଓ କଦମ୍ବର ପ୍ରତୀକ ଅର୍ଥ ମଧ୍ୟ ନିର୍ଣ୍ଣୟ କରିଛନ୍ତି। ଗୋପପୁରକୁ ବ୍ରହ୍ମାଣ୍ଡ ଭାଣ୍ଡ ଓ କଦମ୍ବକୁ ସଂସାର ବୋଲି ତର୍କଣା କରିଛନ୍ତି। ଏହି ଗ୍ରନ୍ଥର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି କବି ଏକ ନୂତନ ଢଙ୍ଗରେ ଶୈଳୀରେ ଜଗନ୍ନାଥ ତତ୍ତ୍ୱ ପରିବେଷଣ କରିଛନ୍ତି। ସେ ବଳଭଦ୍ରଙ୍କୁ ଜଗନ୍ନାଥଙ୍କର ପୁତ୍ର ଓ ସୁଭଦ୍ରାଙ୍କୁ ଜଗନ୍ନାଥଙ୍କର ପତ୍ନୀ ରୂପେ କଳ୍ପନା କରିବା ସହିତ ସୁଦର୍ଶନକୁ ଏ ତିନି ତାଙ୍କର ଏକ ଶାଢ଼ୀ ପହୁଡ଼ ଭାବରେ ଗ୍ରହଣ କରିଛନ୍ତି। ତେବେ ଏସବୁ ତାର ତାତ୍ତ୍ୱିକ, ଭାକ୍ତିକ, ପ୍ରତୀକାତ୍ମକ ଅର୍ଥ ନିହିତ ଥିବ। ଏଇ ଯୋଉ ଅଚ୍ୟୁତାନନ୍ଦଙ୍କର ଆଉ ଏକ ରଚନା ହେଉଛି ବ୍ରହ୍ମଶାଙ୍କୁଳି। ଏହା ମଧ୍ୟ ତତ୍ତ୍ୱ ସମ୍ବଳିତ ଗ୍ରନ୍ଥ। ଏହାର ବାସ୍ତବିକ ନାମ ଚନ୍ଦ୍ରକାନ୍ତି ବ୍ରହ୍ମଶାଙ୍କୁଳି। ଏହାର 13 ଗୋଟି କଳ୍ପ ବା ଅଧ୍ୟାୟ ରହିଛି। ଏଥିରେ ଜ୍ଞାନ ଯୋଗର ମାହାତ୍ମ୍ୟ ବିଷୟ ପ୍ରକାଶିତ ହେଇଛି। ଏହାର ପ୍ରଥମ କଳ୍ପରେ ପିତୁଳା ପୂଜା ଓ ବହିରଙ୍ଗ ସାଧନାର ଅସାରତା, ତୀର୍ଥ, ବ୍ରତ, ତପ ଇତ୍ୟାଦିର ଅସାରତା ବିଷୟରେ କବିଙ୍କର ସଂସ୍କାର ପ୍ରାଣତାର ପରିଚୟ ଦେଖିବାକୁ ମିଳେ। କବିଙ୍କର ମତ ଏ ବିଷୟରେ ସେ ଉଲ୍ଲେଖ କରିଛନ୍ତି, କାମ ଆଶ୍ରିତେ ମୂଢ଼ ନର ପୂଜନ୍ତି ଭୂତ ପ୍ରେତ ସୁର, ଯେତେ ଏ ତୀର୍ଥ ବ୍ରତ ତପ କ୍ରିୟା ସମ୍ଭବ ମନ୍ତ୍ର ଜପ, ଏ ସର୍ବ ଧର୍ମ ନହେ କିଛି ସଂସାର ହିତେ ବେଦନ ଗଛି। ପୁନଶ୍ଚ କବି କହିଛନ୍ତି ଯେ କର୍ମ ହିଁ ସକଳ ଦୁଃଖର କାରଣ, ତେଣୁ ସକଳ କର୍ମ ତ୍ୟାଗ କରି କେବଳ ଅକର୍ମ ପଥରେ ଗତି କଲେ ମନରେ ସ୍ଥିରତା ଆସେ। ଏଠି ଅକର୍ମର ଅର୍ଥ ନିଷ୍କାମ କର୍ମ, ଅର୍ଥାତ୍ ସାଂସାରିକ ବନ୍ଧନରୁ ନିଜକୁ ଛିନ୍ନ କରି ବ୍ରହ୍ମମୟ ସତ୍ତାରେ ବିଲୀନ ହୋଇଯାଅ। ଏ ଦିଗରେ ଆତ୍ମଯୋଗ ହିଁ ଶ୍ରେଷ୍ଠ। ନିଜର ହେତୁ ବା ଜ୍ଞାନକୁ ବ୍ରହ୍ମଙ୍କ ପାଦପଦ୍ମରେ ସାଙ୍କୁଡ଼ିଲେ ବା ଆବଦ୍ଧ ହେବା ପରି ନିଷ୍କାମ ଓ ନିର୍ବେଦ ଭାବରେ ଖଟାଇଲେ ବ୍ରହ୍ମମୟ ସତ୍ତାଙ୍କର ଆଶିଷ ପ୍ରାପ୍ତ ହେବ। ତେଣୁ ସର୍ବଦା ସକଳ ଆଶା ଦୂରେ ତେଜି ନିତ୍ୟ ମହିମା ପଦେ ଭଜିବାକୁ କବି ଯେପରି ଉପଦେଶ ଦେଇଛନ୍ତି। ଏହି ଗ୍ରନ୍ଥଟି ନବାକ୍ଷରୀ ବୃତ୍ତରେ ରଚିତ ହେଇଛି। ଯଦିଓ ଏଥିରେ କଠିନ ଶବ୍ଦର ବ୍ୟବହାର ହେଇନାହିଁ, ତଥାପି ଅନେକ କ୍ଷେତ୍ରରେ ଏହା ତତ୍ତ୍ୱମୁଖୀ ହେଇଛି। ୟାଙ୍କର ଆଉ ଏକ ବିଶିଷ୍ଟ ଗ୍ରନ୍ଥ ହେଉଛି କୈବର୍ତ୍ତ ଗୀତା। ଏହି ଗ୍ରନ୍ଥରେ କୈବର୍ତ୍ତ ଜାତିର ଗୌରବ ପ୍ରଖ୍ୟାପନ କରାଯାଇଛି। ଏଥିରେ ଶ୍ରୀକୃଷ୍ଣ ବକ୍ତା, ଅର୍ଜୁନ ହେଉଛନ୍ତି ଶ୍ରୋତା। ତେଣୁ ଶୈଳୀ ହେଉଛି ସମ୍ବାଦ ଶୈଳୀ, ପ୍ରଶ୍ନ ଉତ୍ତର ଶୈଳୀ। କବି ଅଚ୍ୟୁତ କୈବର୍ତ୍ତମାନଙ୍କୁ ପରାଶର ଋଷିଙ୍କର ବଂଶଧର ଭାବରେ ପ୍ରମାଣ କରିବାର ଲକ୍ଷ୍ୟ ନେଇ ସତ୍ୟବତୀ ପରାଶର ପ୍ରସଙ୍ଗଟିର ଅବତାରଣା କରିଛନ୍ତି। ପ୍ରସଙ୍ଗକ୍ରମେ ଏଥିରେ ଅନେକ ପୁରାଣ ଆଖ୍ୟାନ ସବୁକୁ ସଂଯୋଜନା କରି ନିଜ ପାଣ୍ଡିତ୍ୟର ପରିଚୟ ଦେଇଛନ୍ତି। ସୃଷ୍ଟି ପରିଚୟ ପ୍ରସଙ୍ଗରେ କବି ମଧ୍ୟ ନାନା ପୌରାଣିକ ପ୍ରତୀକର ସାହାଯ୍ୟ ନେଇଛନ୍ତି। ବିଶେଷ କରି ଏହି ଗ୍ରନ୍ଥରେ କବି ଅତି ଚମତ୍କାର ଭାବରେ ନିଜର ଯୁକ୍ତିକୁ ସୃଷ୍ଟି କାରଣ ସମ୍ପର୍କରେ ଉପସ୍ଥାପନ କରିଛନ୍ତି। ତାଙ୍କ ମତରେ ପାପର ସମାଧାନ ପାଇଁ ସୃଷ୍ଟିକୁ ଭାଙ୍ଗିରୁଜି ନୂତନ ସୃଷ୍ଟିର ଆରମ୍ଭ ହୁଏ। ସଂସାର ପରେ ସରି, ସଂହାର ପରେ ସୃଷ୍ଟି ଓ ତାପରେ ସଂହାର। ଏହିପରି ନଷ୍ଟଗାମୀ ପୁରୁଣାର ସଂହାର କରାଯାଇ ନୂତନ ସୃଷ୍ଟି ଜନ୍ମଲାଭ କରୁଛି। କବିଙ୍କର ଭାଷାରେ, ନଷ୍ଟ ଭ୍ରମ କର୍ମ ଯେବେ ସଂସାରେ ନୁହନ୍ତା, କାହା ଘେନି ବ୍ରହ୍ମା ଆଉ ସୃଷ୍ଟି ସରଜନ୍ତା। ସମାଜରେ ଉଗ୍ର ଜାତିଭେଦ ବା ବ୍ରାହ୍ମଣବାଦ ବିରୁଦ୍ଧରେ ଯାଇ ସେ ଶୂଦ୍ର ଯେ ଚରଣରୁ ଜାତ ସେବଇ ପୟରକୁ ସ୍ୱୀକାର କରିବା ସହିତ ଜଣେ ସମାଜ ସଚେତନ ଶିଳ୍ପୀ ଭାବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶୂଦ୍ରର ବୃତ୍ତିକୁ ଏକ ପବିତ୍ର ବୃତ୍ତି ରୂପେ ଗ୍ରହଣ କରିନେଇଛନ୍ତି। ଏହି ଲକ୍ଷ୍ୟରେ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ନିଜେ ହାଡ଼ି ବା ନୀଚ ଜାତି ବୋଲି କହିବା ସହିତ କର୍ମଭିତ୍ତିକ ଜାତିଭେଦକୁ ଅସ୍ୱୀକାର କରିଛନ୍ତି, ନୀଚ ଜାତି ପ୍ରତି ସମ୍ମାନ ପ୍ରଦର୍ଶନ କରିଛନ୍ତି। କବିଙ୍କର ଭାଷାରେ, ହାଡ଼ି ବୋଲି କରି ଯାହା ପୁଚ୍ଛିଲୁ ଅର୍ଜୁନ, ମୋହର ବ୍ୟତ୍ରକେ ସେହୁ ନୁହଇଟି ଭିନ୍ନ। ତତ୍କାଳୀନ ସମାଜରେ ଜାତି ଅନୁସାରେ ଜଣକୁ ବଡ଼ ବା ଛୋଟ ବୋଲି ଯେଉଁ ଭାବନା, କବି ଏହାର ଥିଲେ ସମ୍ପୂର୍ଣ୍ଣ ବିରୋଧୀ। ତାଙ୍କ ମତରେ ଜାତି ନୁହେଁ, କର୍ମ ଅନୁସାରେ ହିଁ ଜଣକୁ ବଡ଼ ବା ଛୋଟ କୁହାଯିବା ଉଚିତ। ଭିନ୍ନ ଭିନ୍ନ କର୍ମ କରୁଥିଲେ ହେଁ ପ୍ରତ୍ୟେକ ଗୋଟିଏ ଜାତି। କବିଙ୍କର ମତରେ ସମସ୍ତେ ଯେ ଏକ ଜାତି ଜ୍ଞାନ ବଳେ ହେଜ, ସଂସାର ଚଳିବା ପାଇଁ କରିଛି ବାଣିଜ୍ୟ। ଏହି ଚିନ୍ତାଧାରାରେ କବି କୈବର୍ତ୍ତ ଜାତିର ପୂଜା ପାର୍ବଣ ଆଦି ଧାର୍ମିକ ଚଳଣିକୁ ଭଗବତ ବ୍ୟଞ୍ଜନା ଦେଇ ସେମାନଙ୍କ ମନରୁ ନୀଚ ଜାତି ପ୍ରତି ଧାରଣା ଦୂର କରିବା ପାଇଁ ସେ ଦେବଦେବ ମହାଦେବଙ୍କୁ କୈବର୍ତ୍ତ ବୋଲି କହିବାକୁ ମଧ୍ୟ କୁଣ୍ଠାବୋଧ କରିନାହାନ୍ତି। ଅଚ୍ୟୁତାନନ୍ଦଙ୍କର ଆଉ ଏକ ବିଶିଷ୍ଟ ରଚନା ହେଉଛି ମାଳିକା। ମାଳିକା ବାସ୍ତବିକ ହେଉଛି ଏକ ସଂସ୍କୃତ ଶବ୍ଦ। ଏହାର ଅର୍ଥ ହେଉଛି ଧର୍ମ ବିଷୟକ ରହସ୍ୟମୟ ଗ୍ରନ୍ଥ। ସାଧାରଣ ଅର୍ଥରେ ଏହା ହାର, ପଙ୍କ୍ତି, ଶସ୍ୟ, ଧନ ବା ଯୁବତୀ ସ୍ତ୍ରୀ ଆଦିକୁ ବୁଝାଯାଏ। ମାଳା ଶବ୍ଦରେ ଇକ ପ୍ରତ୍ୟୟ ଲାଗି ମାଳିକା ହେଇଛି। ପଣ୍ଡିତ କୁଳମଣି ପାଠୀ ଶର୍ମାଙ୍କ ମତରେ ମାଳାକାରରେ ଭବିଷ୍ୟତ ଘଟଣାବଳୀକୁ ସୁସଜ୍ଜିତ କରି ଯେଉଁଥିରେ ଲେଖାଯାଇଥାଏ ତାହାର ନାମ ମାଳିକା, କିମ୍ବା ପରବର୍ତ୍ତୀ କାଳରେ ଘଟିଯାଉଥିବା ସତ୍ୟ ଘଟଣାର ପ୍ରସଙ୍ଗ କ୍ରମେ ମାଳାକାରରେ ସୁସଜ୍ଜିତ କରାଯାଉଥିବାରୁ ଗ୍ରନ୍ଥର ନାମ ମାଳିକା। ତେବେ ବାସ୍ତବରେ ମାଳିକା ହେଉଛି ଧର୍ମପ୍ରାଣ ଓଡ଼ିଆ ଜାତିର ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଏହା ହେଉଛି ପାପବୋଧ ଯନ୍ତ୍ରଣାରୁ ଅତିକ୍ରମ କରାଯିବାର ଏକ ଉପଚାର ମାର୍ଗ। କବି ଅଚ୍ୟୁତାନନ୍ଦ ତାଙ୍କ ଜୀବଦ୍ଦଶାରେ ଗଜପତି ବଂଶର ଅବକ୍ଷୟ ଓ ଉତ୍କଳୀୟ ମହାଜାତିର ପରାଧୀନକାଳୀନ ଯନ୍ତ୍ରଣାକୁ ଅନୁଭବ କରି ଏହାକୁ ନିଜର ଭବିଷ୍ୟତ ମାଳିକାମାନଙ୍କରେ ସ୍ଥାନିତ କରି ନିଜର ମର୍ମ ବେଦନାକୁ ଅତି ସୁନ୍ଦର ଭାବରେ ନିର୍ଭୀକ ଚିତ୍ତରେ ବ୍ୟାଖ୍ୟାନ କରିଛନ୍ତି। କବିଙ୍କର ଭାଷାରେ, ମୁକୁନ୍ଦ ଠାବରୁ ପୃଥ୍ୱୀ ଯେ ଗୋଳ ହୋଇ, କିଞ୍ଚିତରେ ସୁଖ ଭୋଗ ରହିବାକୁ ଭାଇ, ସେବଣ ଠାବରୁ ତିନି ରାଜୁତି ଯେ ଇଏ ମହି, କଳି ଉପୁଚାଇ ସୁଖ ନ ରହିବ ମହି। ଏହାପରେ କବି ଆଶାବାଦୀ ହେଇଛନ୍ତି, ଏ ଦୁର୍ଦିନ ଏ ଜାତି ଭାଗ୍ୟରୁ ଅପସରିଯିବ ଏବଂ ଏକ ସମ୍ଭାବନାମୟ ସତ୍ୟଯୁଗର ଆଗମନ ହେବ। କବିଙ୍କର ବର୍ଣ୍ଣନାରେ କଳିଯୁଗର ପ୍ରଭାବରେ ଲୋକେ ସତ୍ ପଥ ଛାଡ଼ି ଅସତ୍ ବାଟର ବାଟୋଇ ହେବେ, ଫଳରେ ପୃଥିବୀରେ ଘଟିବ ନାନା ବିତ୍ପାତ। ଭବିଷ୍ୟତ ମାଳିକାରେ କବିଙ୍କର ଉକ୍ତି ଏଇ ରକମର: ପର୍ବତ ପଡ଼ିବ ତଳେ କଚାଡ଼ି, କୋଠାବାଡ଼ି ସବୁ ଯିବ ଭୁଷୁଡ଼ି, ନିଆଁରୁ ବଳିବ ଖରାର ତାତି, ନଈ ନାଳ ଶୁଖି ଫାଟିବ ମାଟି, ବିଲେ କୁଉଁଳିବ ନାହିଁ ଘାସ, ମାର ଥନରୁ କ୍ଷୀର ଶୁଖିଯିବ, ଉଡ଼ିବ ପୁଅ ସାହସ। ତେଣୁ କବି ଜଗତ ଜନଙ୍କୁ ଏଇ ଘୋର ବିତ୍ପାତରୁ ରକ୍ଷା କରିବା ପାଇଁ ବା ପାଇବା ପାଇଁ ମହାମନ୍ତ୍ର ଜପି ବ୍ରହ୍ମାନନ୍ଦ ତେବେ ପାରିବୁ ତୁ ଭେଦି ବୋଲି ଉପଦେଶ ଦେଇଛନ୍ତି। ଏହା ବ୍ୟତୀତ ମଧ୍ୟ ଅଚ୍ୟୁତାନନ୍ଦଙ୍କର ରହିଛି ଅନେକ ଭଜନମାଳା ଏବଂ ଏ ସବୁ ଭଜନ ପ୍ରାୟ 1953 ମସିହାରେ ପଣ୍ଡିତ ଶ୍ୟାମସୁନ୍ଦର ନାୟକଙ୍କ ଦ୍ୱାରା ସଂଗୃହୀତ ଓ ନାରାୟଣ ଦାସଙ୍କ ଦ୍ୱାରା ପ୍ରକାଶିତ ପଞ୍ଚସଖା ଭଜନ ନାମରେ ଓଡ଼ିଶାରେ ସର୍ବତ୍ର ପରିଚିତ। ତେଣୁ ହରିବଂଶର ରଚୟିତା, ଶୂନ୍ୟ ସଂହିତାର ରଚୟିତା ଅଚ୍ୟୁତାନନ୍ଦ ଦାସ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତି, ଶ୍ରୀକୃଷ୍ଣଙ୍କୁ ଅନ୍ତରେ ଧରି ସେ ଯେଉଁ ରକମର ଅଣାକାର ଉପାସନା କରିଛନ୍ତି, ଓଡ଼ିଆ ସାହିତ୍ୟରେ ଚିରଦିନ ପାଇଁ ସ୍ମରଣୀୟ ହୋଇ ରହିବେ। ଜଣେ ଶ୍ରେଷ୍ଠ ସନ୍ଥ କବି ହିସାବରେ କେବଳ ନୁହେଁ, ଜଣେ ସଂସ୍କାରକ, ଧର୍ମ ପ୍ରଚାରକ ହିସାବରେ ମଧ୍ୟ ଓଡ଼ିଆ ଜାତିର ନମସ୍ୟ ହେଇ ରହିବେ। ଆଜି ଏତିକି ଥାଉ, ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କବିମାନଙ୍କର ସମ୍ପର୍କରେ ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।